ଆମ ପାଇଁ ରାସ୍ତା ଖଣ୍ଡେ କରିଦିଅ ବାବୁ। ଚୁଆ ଝରଣା ପାଣି ଭରସାରେ ଆମ ପରିବାର ବଞ୍ଚିଛି। ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିକ୍ କରେଣ୍ଟର ବି ସୁବିଧା ନାହିଁ। ଅନ୍ଧାରରେ କଟୁଛି ଆମ ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 50 ବର୍ଷ ହେଇଗଲା ଆମେ ଅନ୍ଧାରରେ ଜୀବନ କାଟୁଛୁ। ହେ ସରକାର, କେବେ ଶୁଣିବ ଆମ କଥା? ଏମିତି କିଛି କହିକି କାନ୍ଦି ପକାଉଛି ମା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ 1 ନମ୍ବର ୱାର୍ଡର ମାଙ୍କଡ଼ଚୁଆଠାରେ ରହୁଥିବା ବିରକିଶୋର ମାରାଣ୍ଡିର ପରିବାରର କଥା। ପରିବାର କହିଲେ ବାପା, ମା ଓ ସ୍ତ୍ରୀ ସାଙ୍ଗକୁ ଦୁଇ ପୁଅ, ଦୁଇ ଝିଅ। ଦୁଃଖ କଷ୍ଟରେ କଟୁଛି ସେମାନଙ୍କର ଜୀବନ। ସରକାର ପରେ ସରକାର ବଦଳି ଯାଇଛନ୍ତି, ଯୋଜନା ପରେ ଯୋଜନା ଲାଗୁ ବି ହେଉଛି, କିନ୍ତୁ ବୀରକିଶୋର ପରିବାର ପାଇଁ ତାହା ଅପହଞ୍ଚ ହୋଇଗଲା। ପ୍ରତିଶ୍ରୁତି ମିଳିଲା, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଗଲା। ଘର ପାଖକୁ ଯିବା ପାଇଁ ଏମିତିକି ରାସ୍ତା ଖଣ୍ଡେ ବି ନାହିଁ। 2022-23 ମସିହାରୁ ରାସ୍ତା ନିର୍ମାଣ ପାଇଁ ବୋର୍ଡ ଲାଗିଛି ସତ, କିନ୍ତୁ ଆଜି ଯାଏ ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ତେବେ ରାସ୍ତା କାର୍ଯ୍ୟ 2022ରୁ ଆରମ୍ଭ ହୋଇଥିବା ନେଇ ସୂଚନା ଫଳକରେ ଲେଖାଯାଇଥିବା ବେଳେ ଏ ପର୍ଯ୍ୟନ୍ତ ତାହା ସରିପାରିଲା ନାହିଁ। ସେହି ବୋର୍ଡରେ ସୀମିତ ହୋଇ ରହିଗଲା ରାସ୍ତା କାମ। ନା କାର୍ଯ୍ୟ କରୁଥିବା ଠିକାଦାର କିଛି ମାଟି ପକାଇ ସମ୍ପୂର୍ଣ୍ଣ ବିଲ୍ କରି ଟଙ୍କା ଖାଇଦେଇଛି, ତାହାର ତଦନ୍ତ କଲେ ସତ ସାମ୍ନାକୁ ଆସିବ। ପାଣି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ବୀରକିଶୋର ପାଖରେ ପହଞ୍ଚି ପାରିଲାନି ପାଣି। 2 କିଲୋମିଟର ଜଙ୍ଗଲରେ ଚାଲି ଚାଲି ଝରଣା ଚୁଆ ପାଣି ଆଣି ଶୋଷ ମେଣ୍ଟାଉଛି ପରିବାର। ଲାଇନ୍ ନଥିବାରୁ ରାତି ହେଲେ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ଭୟରେ ରହୁଛି ପୁରା ପରିବାର। ତେବେ ଏଭଳି ପରିସ୍ଥିତିରେ ପରିବାର କିପରି ରହିବେ, ତାହା ନିଜେ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ତେବେ ସରକାରଙ୍କୁ ପରିବାର ଲୋକେ ଏନେଇ ଗୁହାରି କରିଛନ୍ତି ଯେ ଖଣ୍ଡେ ରାସ୍ତା ସହ ତାଙ୍କୁ ଲାଇନ୍ ଯୋଗାଇ ଦେବାକୁ। ତେବେ ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଆଉ ବୀରକିଶୋରଙ୍କ ସମସ୍ୟା କେବେ ସମାଧାନ ହେଉଛି।
ଆମର ଅସୁବିଧା ଅଛି, ପାଣି ବି ସୁବିଧା ନାହିଁ, ଆଉ ପାଣି ବି ନାହିଁ, ଲାଇନ୍ ବି ନାହିଁ। ସରକାର ତ ଦେଉଛି ଆମେ ଭୋଟ, ଆଉ କାହିଁ ଆମକୁ ସୁବିଧା କରିଦେ।
ଆଉ କଣ କଣ ନାହିଁ?
ରାସ୍ତା ବି ନାହିଁ।
କେମିତି ପାଣି ସୁବିଧା କେମିତି କଣ ଚଳୁଛ? ପାଣି କୋଉଠୁ ଆଣୁଛ?
ଆମେ ବୋହିକି ଆଣୁଛୁ କୂଳରେ ଝରଣା ପାଣି। ଆମର ତ ସୁବିଧା ନାହିଁ। ସରକାର ତ ଭୋଟ ବର୍ଷକ ବର୍ଷ ଆମେ ଦଉଛୁ, ଆଉ କିଛି ଆମର ପାଉନି।
ଏ ସରପଞ୍ଚ ଏ ବିଷୟରେ ଜଣେଇଥିଲ?
ହଁ।
ସରପଞ୍ଚ କଣ କହିଲେ?
ଆସିବ କହିଲା।
କିନ୍ତୁ ଏପର୍ଯ୍ୟନ୍ତ କିଛି ସୁବିଧା ନାହିଁ?
ହୁଁ।
ରାସ୍ତାର ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, ଲାଇନ ବି ନାହିଁ।
ନାହିଁ।
କେତେ ବର୍ଷ ହେଲା ଏଠି ରହିଲଣି, ଘର କଲଣି?
100 ବର୍ଷ ହେଲା, 80 ବର୍ଷ ହୁଏ।
80 ବର୍ଷ ଭଳିଆ ନା?
ହୁଁ।
ଏ ନେଇ ସରକାର କଣ କହିବେ?
ଆମ ପାଣି ନାହିଁ, ଲାଇନ ଦିଅ, ଆଉ ଇଏ ଆମ ରାସ୍ତା ବି ନାହିଁ। ସୁବିଧା କରିଦେ। ଆମେ ଭୋଟ ବି ତ ଦଉଛ ବର୍ଷକେ ବର୍ଷ। ଆମର ତ ସୁବିଧା ନାହିଁ, ଜଙ୍ଗଲ କରେ ଅଛି ବୋଲି କିଛି ସୁବିଧା ନାହିଁ। ଆମେ କୂଳରେ ପାଣି ବୋହିକିରି ଆଣୁଛୁ, ଆମେ ବୋହିକିରି ସେଇଟା ଖାଉଛୁ।
ପରିଚୟ ହେଉଛି ବୀରକିଶୋର ମାରାଣ୍ଡି। ଆମର ମାଙ୍କଡ଼ଚୁଆ ଘର, ଅଶୋକଝର।
କଣ ସମସ୍ୟା ଅଛି?
ସମସ୍ୟା ତ ବହୁତ କିଛି ସମସ୍ୟା ଅଛି। ଆମର ରାସ୍ତା, ପାଣିର ସୁବିଧା ବହୁତ କିଛି ନାହିଁ। ରାସ୍ତାଘାଟ ଆମର ନାହିଁ।
ରାସ୍ତା ତ ଦେଖୁଛୁ ବୋର୍ଡ ମରା ହେଇଛି, ତମ ଘର ପର୍ଯ୍ୟନ୍ତ ରାସ୍ତା ହେଇଛି, ଯାହା ବୋର୍ଡ ଲେଖା ହେଇଛି 7 ଲକ୍ଷ ଟଙ୍କା ରାସ୍ତା ଅଛି। ରାସ୍ତା ନାହିଁ କହୁଛନ୍ତି, କଣ?
ନା, କାହିଁ, ଏ ତ କାମ ଚାଲିଥିଲା ଗଲା ବର୍ଷ, ଏ ବର୍ଷ କାହିଁ ଆଉ କାମ ତ କମ୍ପ୍ଲିଟ୍ ହେଇନି, କିନ୍ତୁ ଲେଖା ତ ହେଇଛି ବୋର୍ଡରେ। ଆମର ଘର କାମ ଇଏ ରାସ୍ତା ଆସିବା କଥା। ଆମର ଏଠି ପାଣିର ସୁବିଧା ନାହିଁ, ଆଉ ତାପରେ ଆମର କରେଣ୍ଟର ସୁବିଧା ନାହିଁ କିଛି।
ପାଣି କେମିତି କଣ ଚଳୁଛ? ଆଣୁଛ?
ଆମେ ଯାଇକି ଚୁଆରୁ ଆଣୁଛୁ ନା ଝରଣାରୁ। ଝରଣା ପାଣି ବି ଆମର ବହୁତ ଗୋଳିଆ। ଏଟା ନା ସେଇଟା ବାଧ୍ୟ ହେଇକି ପିଉଛୁ, ଆଉ କଣ କରିବୁ ଏଠି?
ଲାଇନ?
ଲାଇନ୍ ବି ନାହିଁ, କିଛି ନାହିଁ ଏଠି। ଆମର ଆସିକି ଦୀର୍ଘ ହେଲାଣି 60 ବର୍ଷ ଉପରେ ହେଲାଣି, କିନ୍ତୁ ଆମର ଏଠି ସରକାରର କିଛି ସୁବିଧା ନାହିଁ।
ଏବେ କଣ ଚାହୁଁଛନ୍ତି?
ଏବେ ଆମର ରାସ୍ତା ତ, ଏବେ ଆମର ସୁବିଧା ପାଇଁ ଆମର ରାସ୍ତା ଆଉ ପାଣି ନିହାତି ଆବଶ୍ୟକ। ବିଜୁଳି ପାଇଁ ନିହାତି ଆମର ଦରକାର।
ସେ ଏତିକି ପାଇଁ ଆମର ହେଲେ ଆଉ ସରକାର ପାଖରେ ତାକୁ ଜଣେଇବୁ ଆଉ।
ସୁବିଧା କିଛି ନାହିଁ। ଇଏ 50 ବର୍ଷ ଆସିକି ରହିଲେଣି।
କଣ କଣ ସବୁ ଅସୁବିଧା ଅଛି?
ଅସୁବିଧା ରାସ୍ତା ନାହିଁ, ଲାଇନ୍ ନାହିଁ, ପାଣି ନାହିଁ।
କେମିତି କଣ ଚଳୁଛ? ପାଣି କୋଉଠୁ ଆଣୁଛ?
କିଛି ନାହିଁ। 2 କିଲୋମିଟର ବୋହିକି ଆଣୁଛୁ ପାଣି।
ଝରଣା ପାଣି?
ଝରଣା ପାଣି ଆଣୁଛୁ ପାହାଡ଼ ଭିତରୁ।
ଏ ନେଇ ଜଣେଇଥିଲ କାହାକୁ ଯେ ଏମିତି ଅସୁବିଧା ଅଛି ବୋଲି କାହାକୁ ଜଣେଇଥିଲ?
ସରପଞ୍ଚକୁ ଇଏ ଜଣା ହେଇଥିଲା, ସେ ତ କରିପାରିଲେନି କିଛି।
ଏବେ କଣ ଚାହୁଁଛନ୍ତି?
ଏ ଆମର ହେଇଯାଉ, ଆମେ ଚାହୁଁଛୁ ଟିକେ ସୁବିଧା ଇଏ ପାଇଁ। ଏ ସରକାର, ନୂଆ ସରକାର ଆସିଲା, ଯାହା ହଉ ଆମକୁ କିଛି ସୁବିଧା ଦିଅନ୍ତୁ। ଏବେ ନୂଆ ସରକାର ହେଇଛନ୍ତି, ଆସନ୍ତି, ଇଏ ଆମକୁ ଟିକେ ସୁବିଧା କରନ୍ତୁ।
ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।